ବୈଜୟନ୍ତ ବିବାଦ ଭିତରେ ଥାର୍ଡମ୍ୟାନ୍ର ଏଣ୍ଟ୍ରି ନା ଅଭିଜିତ ଆୟାର ମିତ୍ର ବୈଜୟନ୍ତଙ୍କ ବନ୍ଧୁ, ଯାହାକୁ ହେଲିକପ୍ଟରରେ ଧରି ବୈଜୟନ୍ତ ପୁରୀ ଓ କୋଣାର୍କ ବୁଲାଇଥିଲେ। ଆକାଶ ମାର୍ଗରୁ ଶ୍ରୀମନ୍ଦିର ଦେଖିଥିଲେ ଅଭିଜିତ। ଆଉ କୋଣାର୍କ ପରିସରରେ ବୁଲିବା ବେଳେ ସେ ଯାହା କହିଛନ୍ତି, ତାହା ଓଡ଼ିଆଙ୍କ ଭାବାବେଗକୁ କଷ୍ଟ ଦେଇଛି। ମନ୍ଦିର ଓ କାରୁକାର୍ଯ୍ୟକୁ ନେଇ ଅପଶବ୍ଦ ଓ ଅରୁଚିକର ମନ୍ତବ୍ୟ ସମ୍ପର୍କିତ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଅଭିଜିତ। ଆଉ ଏହାକୁ ନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ର ଗତ 15 ତାରିଖରେ ଓଡ଼ିଶା ବୁଲି ଆସିଲେ। ବୈଜୟନ୍ତଙ୍କ ହେଲିକପ୍ଟରରେ ଆକାଶ ମାର୍ଗରୁ ବୁଲି ଦେଖିଲେ କୋଣାର୍କ ଓ ପୁରୀ ଶ୍ରୀମନ୍ଦିର। ସାଙ୍ଗରେ ଥିଲେ ବାନ୍ଧବୀ ଆରତୀ ଟିକୋ ସିଂ ଓ ନିଜେ ବୈଜୟନ୍ତ। ଯେଉଁ ମନ୍ଦିର ଦରିଆପାରି ପର୍ଯ୍ୟଟକଙ୍କୁ ଅଭିଭୂତ କରେ, ତାର କାରୁକାର୍ଯ୍ୟ ଉପରେ ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି ଅଭିଜିତ। ନିଜ ଟ୍ୱିଟର ପେଜ୍ରେ ପୋଷ୍ଟକୁ ନେଇ ବଡ଼ ବିବାଦ ସାମ୍ନାକୁ ଆସିଛି। ଓଡ଼ିଆଙ୍କ ଭାବନାକୁ କୁଠାରଘାତ କରିଛି ଅଭିଜିତଙ୍କ ସୋସିଆଲ ମିଡିଆ ପୋଷ୍ଟ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଜିତ, କେମିତି ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟକୁ ଅଟ୍ଟହାସ୍ୟ କରୁଛନ୍ତି।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। यहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं।
ସେହିପରି ହେଲିକପ୍ଟରରେ ବସି ଶ୍ରୀମନ୍ଦିର ଉପରେ ବୁଲୁଥିବାର ଫଟୋ ବି ସେୟାର କରିଛନ୍ତି ଅଭିଜିତ। କେବଳ କୋଣାର୍କ କି ପୁରୀ ନୁହେଁ, ଶିମିଳିପାଳ ଉପରେ ବି ଉଡ଼ିଥିଲା ବୈଜୟନ୍ତଙ୍କ ହେଲିକପ୍ଟର। ଏମିତି କିଛି ଫଟୋ ବି ପୋଷ୍ଟ କରିଛନ୍ତି ଅଭିଜିତ। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଷ୍ଟ୍ରିଆର ସୁନ୍ଦର ହ୍ରଦ ସହ ତୁଳନା କରିଛନ୍ତି। ତେଣୁ କୁହାଯାଉଛି, ଆକାଶ ମାର୍ଗରୁ ଦୁଇ ବନ୍ଧୁଙ୍କୁ ଶିମିଳିପାଳ ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଦେଖାଇଥିଲେ ବୈଜୟନ୍ତ। କୋଣାର୍କକୁ ନେଇ ଅଭିଜିତଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ସଭ୍ୟ ସମାଜରେ ଏଭଳି ଆଚରଣ ଠିକ୍ ରୁଗ୍ଣ ମାନସିକତାର ପରିଚୟ। ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି, ତାଙ୍କୁ ସାଙ୍ଗରେ ନେଇଥିବା ଲୋକ ସମଦୋଷୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଅଭିଜିତଙ୍କ ମନ୍ତବ୍ୟ ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି। ସରକାର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ନରସିଂହ କହିଛନ୍ତି।
ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନରେ ଯଦି ସେ କୌଣସି ଉଦ୍ଦେଶ୍ୟ ରଖିକି ଜାଣିଶୁଣିକି ଜିନିଷ କହିଥାନ୍ତି, ତ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତାଙ୍କୁ ଯିଏ ସାଙ୍ଗରେ ନେଇକି ଯାଇଥିଲେ, ସେ ମଧ୍ୟ ସମଭାବରେ ଦୋଷୀ। ତେଣୁ ସେ ମଧ୍ୟ ଏଥିରୁ ତଦନ୍ତ ଭିତରୁ ଖସି ଯାଇପାରିବେ ନାହିଁ।
ଅନ୍ତତଃପକ୍ଷେ କଳା, ସ୍ଥାପତ୍ୟ ଏସବୁ କ୍ଷେତ୍ରରେ ଯେଉଁ ସୃଜନଶୀଳତା ଥାଏ, ସେଥିପ୍ରତି ପ୍ରତ୍ୟେକ ଲୋକ ଦୃଷ୍ଟି ଦେବା ଉଚିତ। ସେଇଟା ଗୋଟେ ସୁସ୍ଥ ମାନସିକତାର ପରିଚୟ ଦିଏ। ତାକୁ ଏଡ଼େଇ ଦେଇ ରୁଚିହୀନ ଏବଂ ରୁଗ୍ଣ ମନୋଭାବ ପ୍ରକାଶ କରନ୍ତି, ନିଶ୍ଚିତ ଭାବେ ସଭ୍ୟ ସମାଜ ପାଇଁ ଏହା ଆଦୌ ସ୍ପୃହଣୀୟ ନୁହେଁ।
ପୁରୀ ମନ୍ଦିର ସମ୍ପର୍କରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କର ମନରେ କଷ୍ଟ ଦେଇଥିବ। କୋଣାର୍କ ମନ୍ଦିର ସମ୍ପର୍କରେ ସେ ଅତି ନିମ୍ନମାନର ବକ୍ତବ୍ୟ ଦେଇଛନ୍ତି, ମତ ଦେଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ନାଗରିକ ମର୍ମାହତ। ଏଭଳି ବ୍ୟକ୍ତି ଓଡ଼ିଶାକୁ କିଏ ଆଣିଲା, କେମିତି ଆସିଲେ, ତାର ଅନୁସନ୍ଧାନ ଏକାନ୍ତ ଆବଶ୍ୟକତା ଅଛି ଏବଂ ସେଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୁଁ ଦାବି କରିବି।
ସେପଟେ ଶ୍ରୀମନ୍ଦିର, କୋଣାର୍କ ଓ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରେ ହେଲିକପ୍ଟର ଉଡ଼ାଣ ଓ ଭିଡିଓଗ୍ରାଫି କରିବା ନେଇ ପୁରୀ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛି voice of common man. Baijayant Panda ଓ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ସବୁ ପ୍ରକାର ଆଇନକୁ ଭାଙ୍ଗିକି ସେ ବୈମଯାନ ଅତି ଲୋଅର ଅଲ୍ଟିଚ୍ୟୁଡ଼ରେ ବା ଅତି ଲୋ ହାଇଟ୍ରେ ସେଠି ରେକର୍ଡ଼ିଂ କରିକି ଏବଂ ଯାହାକି ଓଲ୍ଡ ମନୁମେଣ୍ଟସ୍ ଆକ୍ଟକୁ ଭଙ୍ଗନ କରୁଛି, ସେ ତାକୁ ଭାଓଲେଟ୍ କରିକି ସେଠାରେ ତାକୁ ରେକର୍ଡ଼ିଂ କରି ବାଲୁଖଣ୍ଡ ସାଞ୍ଚୁରୀ, ଯେଉଁଟାକି କୃଷ୍ଣସାର ହରିଣ ମୃଗ ମଧ୍ୟ ଅଛନ୍ତି ଏବଂ ତାକୁ ସେଠି ଉଡ଼ାଣ ଭରିକି ତାପରେ ଜଗନ୍ନାଥ ମନ୍ଦିର ଉପରେ ଉଡ଼ାଣ ଭରି ତାକୁ ଅଶ୍ଳୀଳ ଭାଷାରେ ରାଜ୍ୟ ସରକାରଙ୍କୁ ତିରସ୍କାର କରିକି ସେଠି ଟ୍ୱିଟରରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଇଛି। ତେଣୁ ଏହା କେତେ ଦୂର ଠିକ୍, ବର୍ତ୍ତମାନ ଜିଲ୍ଲା ପୋଲିସ, ରାଜ୍ୟବାସୀ, ରାଜ୍ୟ ସରକାର ଆଗେ ଏହାକୁ ଚିନ୍ତା କରିକି ତଦନ୍ତ କରୁ।
ଚିଲିକାରେ ହେଲିକପ୍ଟର ଉଡ଼ାଣ ଘଟଣାରେ ଫସିଛନ୍ତି ବୈଜୟନ୍ତ ପଣ୍ଡା।
ଏହାରି ଭିତରେ ବନ୍ଧୁ ଅଭିଜିତଙ୍କ ଗୋଟିଏ ପରେ ଗୋଟିଏ ଟ୍ୱିଟର ପୋଷ୍ଟ ଅଡୁଆକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଦୀପକ ମହାନ୍ତି ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।